ପୁନର୍ବାର ଅଙ୍ଗନବାଡ଼ି କର୍ମୀଙ୍କର ଦାବିକୁ ନେଇ ଉଠିଲା ପ୍ରଶ୍ନ। ସମସ୍ତ ଅଙ୍ଗନବାଡ଼ି ଦିଦି ଯେଉଁମାନେ ଅଙ୍ଗନବାଡ଼ି କର୍ମଚାରୀରେ କାମ କରୁଛନ୍ତି, ସେମାନଙ୍କର ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ସରକାରଙ୍କ ପକ୍ଷରୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ। ସମାନ କାମକୁ ସମାନ ଦରମା ଦାବିରେ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ, ନିଶ୍ଚିତ ଭାବରେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ଯଦି ପ୍ରଥମେ ଅଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ନିଶ୍ଚିତ ଭାବରେ ଏହି ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଆସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବିକ୍ଷୋଭ ସମ୍ବନ୍ଧରେ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ଉପରେ ନିଶ୍ଚିତ ଭାବରେ ନଜର ପକାନ୍ତୁ। ସମାନ କାମକୁ ସମାନ ଦରମା ଦାବିରେ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲି ଯିବାରୁ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ ତଥା ଅନେକ ଥର ଆଗରୁ ଓହ୍ଲାଇଛନ୍ତି। ଆଉ ଏ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସରକାର ଦେଉଥିବା ପ୍ରତିଶ୍ରୁତି ଭୁଲି ଯିବାରୁ ଗତକାଲି ସମସ୍ତ ଜିଲ୍ଲାରେ ବିକ୍ଷୋଭ ହେବାର ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର। ଏହା ପ୍ରଦର୍ଶନ କରିବେ ଅଙ୍ଗନବାଡ଼ି ସମସ୍ତ କର୍ମଚାରୀ। ଜିଲ୍ଲାପାଳଙ୍କ ଜରିଆରେ ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟା ଘେରାରେ ମହିଳା ଓ ଶିଶୁଙ୍କ ସୁରକ୍ଷା ଦାୟିତ୍ୱରେ ଉଠୁଛି ଅଙ୍ଗନବାଡ଼ି ଦିଦିଙ୍କର ପ୍ରଶ୍ନ। ସମସ୍ତ ମହିଳା ଓ ଶିଶୁଙ୍କ ପାଇଁ ଯେଉଁମାନେ ନିଜର ସେବା ତାଙ୍କୁ କରିଛନ୍ତି, ତାଙ୍କ ନିକଟରେ ଉଠୁଛି ଏକ ପ୍ରଶ୍ନବାଚକ। ସରକାର ସମସ୍ତ ଯୋଜନାର କାର୍ଯ୍ୟଭାର ଏହି ଦିଦିମାନଙ୍କ ଉପରେ ନ୍ୟସ୍ତ କରୁଥିବାରୁ ମଧ୍ୟ କାମ ହିସାବରେ ଉପଯୁକ୍ତ ପ୍ରାପ୍ୟ ମିଳୁନାହିଁ। ତେଣୁ ଗତ କିଛି ମାସ ଧରି ସାରା ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଏଥିସହିତ ସରକାର ତରଫରୁ ସେମାନଙ୍କର ବିଚାର କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। କିନ୍ତୁ ଏମାନଙ୍କର କୌଣସି ପ୍ରତିଶ୍ରୁତି ସରକାର ଏତେ ପର୍ଯ୍ୟନ୍ତ ମାନି ନାହାନ୍ତି। ପୂରଣ ନ ହେବାରୁ ଗତକାଲି ପୁଣି ପୁନର୍ବାର ଏକ ରାଜରାସ୍ତାକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଗତକାଲି ରାଜ୍ୟର ତମାମ ପ୍ରତ୍ୟେକ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏଣୁ ସମସ୍ତ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଏହା ଘୋଷଣା କରାଯାଇଛି। ଶହ ଶହ ସଂଖ୍ୟକ ବିକ୍ଷୋଭ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ। ସମସ୍ତ ଜିଲ୍ଲାରେ ଓ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ମହିଳା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ବିଶେଷ ଭାବରେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହିତ ସମାନ କାମକୁ ସମାନ ଦରମା, ଅର୍ଥାତ୍ ମାସିକ ଦରମା 18,000 ଟଙ୍କା ଦେବାର ବୃଦ୍ଧି ତଥା ଅବସର ଗ୍ରହଣ ସମୟରେ ସହାୟତା ରାଶି 5 ଲକ୍ଷ ଓ ପେନ୍ସନ୍ ଲାଗୁ କରିବା ପାଇଁ ଅଙ୍ଗନବାଡ଼ି ଦିଦିଙ୍କ ନିଜ ଦାବି ରଖିଛନ୍ତି। ଅନ୍ୟପଟେ ଆଜି ପରି ସମସ୍ତ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଆଗରୁ ପୂର୍ବ ଭଳି ବିକ୍ଷୋଭ ପ୍ରଦର୍ଶନ କରିଆସିଛନ୍ତି। ସମସ୍ତ ନେତୃବୃନ୍ଦ ଓ ଶହ ଶହ ମହିଳା କର୍ମୀ ଯୋଗଦେଇ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏଥିସହିତ ସମସ୍ତ ଜିଲ୍ଲାରେ ଏହା ପ୍ରଚାର କରାଯାଇଛି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ। ତେବେ ସେମାନେ ଦାବିର ପୁନର୍ନିର୍ବାଚନ କଲେ ନ କଲେ ଆସନ୍ତା ପୁନର୍ବାର ଏକ ବିକ୍ଷୋଭ, ବଡ଼ ବିକ୍ଷୋଭ କରାଯିବ, ଯାହା ଦିଲ୍ଲୀରେ ମଧ୍ୟ ଏକ ବିକ୍ଷୋଭ କରାଯାଇଥିଲା। ପୁନର୍ବାର ସରକାର ଏଥିରେ ଏହା ମାନିବାକୁ ଅରାଜ। ସେଥିପାଇଁ ଅନ୍ୟ ଏକ ବଡ଼ ବିକ୍ଷୋଭ କରାଯିବ, ଯାହା ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ଆନ୍ଦୋଳନରେ ଯୋଗ ଦେବେ। ଆନ୍ଦୋଳନ ପୁଣି ଥରେ ଏକ ବିରାଟ ରୂପ ଗ୍ରହଣ କରିବ। ସମସ୍ତ ଅଙ୍ଗନବାଡ଼ିମାନେ ନିଶ୍ଚିତ ଭାବରେ ଏଇଥିରେ ଉପକୃତ ହେଇପାରିବେ ବୋଲି କିଛି ଖବର ଆସୁଛି। ସରକାର ନିଶ୍ଚିତ ଭାବରେ ଏଇଥରକ ଅଙ୍ଗନବାଡ଼ି କର୍ମୀଙ୍କର ଘୋଷଣା ଶୁଣିବେ। ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଦାବିପତ୍ର ରଖିଛନ୍ତି, ସରକାର ନିଶ୍ଚିତ ଭାବରେ ତାହା ସଫଳ କରିବାକୁ ଚେଷ୍ଟା କରିବେ। ଏହି ପକ୍ଷରୁ ଆସୁଛି ସରକାରଙ୍କ ପକ୍ଷରୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପକ୍ଷରୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବିଶେଷ କରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଓ ସହାୟିକାମାନଙ୍କୁ ଏହା ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ କିଛି ମାତ୍ରାରେ ଅବଗତ ହୋଇପାରିବେ। ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଆସୁଛି। ନିଶ୍ଚିତ ଭାବରେ ଅଙ୍ଗନବାଡ଼ି କର୍ମୀଙ୍କର ଓ ସହାୟିକାଙ୍କର ଦାବି ପୂରଣ ହେବ। ସରକାରଙ୍କ ପକ୍ଷରୁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।